ଉତ୍ତରପ୍ରଦେଶରେ ନିଦ ହଜାଇଛି ମଣିଷଖିଆ ଗଧିଆ। ମଣିଷଖିଆ ଗଧିଆଙ୍କ ଖୋଜରେ 300 ବନ କର୍ମଚାରୀ। ସର୍ଚ୍ଚ ଅପରେସନରେ 25 ଡ୍ରୋନ୍, ଟେଡି ବିୟର। ବର୍ତ୍ତମାନ ସୁଦ୍ଧା 12ରୁ ଅଧିକ ମୃତ, 40 ଆହତ। କଂଗ୍ରେସର ମିଶନ ଜମ୍ମୁ କାଶ୍ମୀର। ରାମବାନ ଏବଂ ଅନନ୍ତନାଗରେ ରାହୁଲ ଗାନ୍ଧୀଙ୍କ ରାଲି। ମଞ୍ଚରୁ ବିଜେପି ଏବଂ ଆରଏସ୍ଏସ୍କୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ସେପ୍ଟେମ୍ବର 18, 25, ଅକ୍ଟୋବର 1ରେ ତିନୋଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ଚର୍ଚ୍ଚାରେ ରାହୁଲ ଗାନ୍ଧୀ। କୁସ୍ତି ଯୋଦ୍ଧା ବିନେଶ ଫୋଗଟଙ୍କ ସହ ସାକ୍ଷାତ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ବିନେଶଙ୍କୁ କଂଗ୍ରେସ ଦେଇପାରେ ଟିକେଟ୍। ଅଲିମ୍ପିକ୍ସରେ ଖାଲି ହାତରେ ଫେରିବା ପରେ ବି ଦେଶବାସୀଙ୍କ ହୃଦୟ ଜିତିଥିଲେ ବିନେଶ। ବ୍ରୁନେଇ ସହ ମଜବୁତ ହେଲା ଭାରତର କୂଟନୈତିକ ସମ୍ପର୍କ। ସୁଲତାନ ହାଜି ହସନଲ ବୋଲକିଆଙ୍କ ସହ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦୁଇ ଦେଶ ଭିତରେ ତିନି ବୁଝାମଣା ସ୍ୱାକ୍ଷରିତ। ବ୍ରୁନେଇ ପରେ ସିଙ୍ଗାପୁର ଗସ୍ତରେ ଭାରତ ପ୍ରଧାନମନ୍ତ୍ରୀ। ସେବି ମୁଖ୍ୟ ମାଧବୀ ବୁଚଙ୍କ ଉପରେ କମ୍ପାନୀ କର୍ମଚାରୀଙ୍କ ଅଭିଯୋଗ। ଅଫିସରେ ଖରାପ ବ୍ୟବହାର ସହିତ କର୍ମଚାରୀଙ୍କୁ ଦିଅନ୍ତି ମାନସିକ ନିର୍ଯାତନା। ସଫେଇ ରଖିଲା ସେବି। ଆମେରିକା ଟେକ୍ସାସରେ ଭୟଙ୍କର ସଡ଼କ ଦୁର୍ଘଟଣା। ଜଣେ ଯୁବତୀଙ୍କ ସମେତ ଚାରି ଭାରତୀୟଙ୍କ ମୃତ୍ୟୁ। ଦ୍ରୁତ ବେଗରେ ଆସୁଥିବା ଟ୍ରକ୍ ଧକ୍କାରେ ଜଳିଗଲା ଏସ୍ୟୁଭି। ଶବ ପରିଚୟ ପାଇଁ କରାଯିବ ଡିଏନ୍ଏ ଟେଷ୍ଟ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଚମକିଲେ ଭାରତୀୟ। ଷଷ୍ଠ ଦିନରେ ମିଳିଛି ପାଞ୍ଚ ପଦକ। ମୋଟ 20 ପଦକ ସହ ଏହା ହେଉଛି ଭାରତର ସର୍ବକାଳୀନ ରେକର୍ଡ। ଦୌଡ଼, ଉଚ୍ଚ ଡିଆଁ ଏବଂ ଜାଭଲିନ୍ରୁ ମିଳିଛି ସଫଳତା।